ଦେଖନ୍ତୁ, ଡକ୍ଟର ସୁମିତ କୁଆଡ଼େ ଯାଇନାହାନ୍ତି କି ଫେରାର ହେଇନାହାନ୍ତି କି ଢେଙ୍ଗିରି ପଳେଇ ନାହାନ୍ତି। ତାଙ୍କର ଶରୀରର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ସେ ତାଙ୍କର ଡକ୍ଟରକୁ କନସଲ୍ଟ କରି ସେ ରେଷ୍ଟ ନେଇଛନ୍ତି। ଏ ହେଉଛି ନିରାଟ ସତ୍ୟ କଥା। ସେଦିନ କହିଲେ ଫେରାର ହେଇଗଲା, ସେଦିନ ପୁଣି ପଳେଇଲେ ନିଖୋଜ ହେଇଗଲା, ଆଜି କହୁଛନ୍ତି ଘର ଡେଙ୍ଗି ପଳେଇଲା। ଏସବୁ ବିଭିନ୍ନ ପ୍ରକାର କଥା କହିକି ତାକୁ ମାନସିକ ଭାବରେ ବହୁତ ପ୍ରକାର ହାରାସମେଣ୍ଟ କରାହେଉଛି। ତାକୁ ଇଣ୍ଟେନ୍ସନାଲି ତାର ମାନ ସମ୍ମାନକୁ ମାନେ ପଦାରେ ପକାହେଉଛି, ତାର ମାନେ ବଦନାମ କରାହେଉଛି ଖାଲି, ଆଉ କିଛି ନାହିଁ ଆଜ୍ଞା।
ସୁମିତ ଏବେ କେଉଁଠି?
ସୁମିତ ଚିକିତ୍ସାଧୀନ ହେଇକରି ବର୍ତ୍ତମାନ ସେ ତାର ବିଶ୍ରାମ ନେଇଛି ଆଜ୍ଞା।
ଜାଗା
ଜାଗା ମୁଁ ଆପଣଙ୍କୁ କହିଲି ନା, ବନ୍ଧୁଙ୍କ ଘରେ ଅଛି। ସେ ଡକ୍ଟର କନସଲ୍ଟ କରିଥିଲା, ସେ କ'ଣ କହୁଥିଲେ ବେଟର ଟ୍ରିଟମେଣ୍ଟ ପାଇଁ ସେ ବାହାରକୁ ଯିବାର ବି କଥା ଅଛି। ସେ ଯାଇପାରନ୍ତି।
ମାନେ ୱେର୍ ଆବାଉଟଟା କିଛି କହୁନାହାନ୍ତି?
ୱେର୍ ଆବାଉଟ୍ ମୁଁ ଆପଣଙ୍କୁ କହିଲି ନା, ସେ ବାଲିସିରା ତାଙ୍କ ବନ୍ଧୁଙ୍କ ଘରେ ଅଛନ୍ତି ବୋଲି ଆପଣଙ୍କୁ ଆଗରୁ ହିଁ କ୍ଲାରିଫିକେସନ୍ ଦେଇଛି। ସେ ବନ୍ଧୁଙ୍କ ଘରେ ଅଛନ୍ତି ବର୍ତ୍ତମାନ। ସେ ତାଙ୍କର ଯେହେତୁ କିଛି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିନି, ସେ ବାହାରକୁ ଯାଇପାରନ୍ତି।
ବାହାରକୁ ଯାଇପାରନ୍ତି। ଏବେ ସୁମିତକୁ ନେଇକି ଗୋଟେ ସବୁଠି ଚର୍ଚ୍ଚା, ସୁମିତ କ'ଣ ଗ୍ରହଣ କରିବେ ନା କ'ଣ ହେଇଥିଲା ଆପଣଙ୍କର? ତ ସେମାନେ କହିଲେ ଯେ ଅଣ୍ଡର 31 ଅନୁସାରେ, CrPC 31 ଅନୁସାରେ ସେମାନେ ଭାଇଲେଟ୍ କରିଥିବା କହିଲେ। କ'ଣ ଭାଇଲେଟ୍ଟା କ'ଣ ହେଲା ସେ?
ଦେଖନ୍ତୁ, କୋର୍ଟ ଅର୍ଡ଼ରକୁ ଭାଇଲେଟ୍ କରିଥିଲେ ବୋଲି ସେ ପିଟିସନ୍ ଗୋଟେ ପକାଇଥିଲେ, କିନ୍ତୁ ତାର କାଉଣ୍ଟର ଆମେ ଦେଇଛୁ। ମାନ୍ୟବର SDJM ତାକୁ କାଉଣ୍ଟରକୁ ଦୁଇ ଜଣ ଲନ୍ର କାଉନସିଲର ତାଙ୍କର ମାନେ ଶୁଣାଣି କରିଛନ୍ତି, ଦେଖିଛନ୍ତି, ରିଏଲାଇଜ୍ କରିଛନ୍ତି ଆଉ ତାଙ୍କର ପିଟିସନକୁ ମଧ୍ୟ ରିଜେକ୍ଟ ବି କରିଛନ୍ତି। ଯେ ସେ ପୁରା
ଅର୍ଡ଼ର କ'ଣ ଥିଲା, କ'ଣ ସେ ଭାଇଲେସନ୍?
ସେ ଯେମିତି କହିଥିଲେ ଯେ ତାଙ୍କୁ ଘର ଭଜା ଘର ଗୋଟେ ଖୋଜିବେ ଦେବେ, ତାଙ୍କର ରେଣ୍ଟେଡ୍ ହାଉସ୍ଟେ ଦେବେ, ଖାଇବା ପିଇବା ବ୍ୟବସ୍ଥା କରିବେ, ମେଡ଼ିସିନ ବ୍ୟବସ୍ଥା କରିବେ। ଯେହେତୁ ଆମେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ତାପରେ ଘର ବି ଆମେ ସର୍ଚ୍ଚିଂରେ ଥିଲୁ, ତେଣୁକରି ଆମେ ଦେଇପାରିଲୁ। ସେଇଟା ଆମେ ପ୍ରୁଭ୍ କରାଇଲୁ ଆଜ୍ଞା, କାଉଣ୍ଟର ଦେଲୁ। କାଉଣ୍ଟର ପରେ କ୍ଲାରିଫିକେସନ୍ ଦେଲା ପରେ ସେ କୋର୍ଟ ରିଏଲାଇଜ୍ କଲେ ନାଇଁ, ଏଇଟା ମୋ କୋର୍ଟ ମୋ ଅର୍ଡ଼ରକୁ ସେମାନେ କିଛି କୌଣସି ପ୍ରକାର ଭାଇଲେଟ୍ କରିନାହାନ୍ତି। ତେଣୁକରି ସେ ପିଟିସନକୁ ସେ ଖଣ୍ଡନ କରିଛନ୍ତି, ରିଜେକ୍ଟ କରିଛନ୍ତି।
ଏତେ ଦିନ ଭିତରେ ଯେତେବେଳେ ତ କୋର୍ଟ ଅର୍ଡ଼ର ଦେଇଥିଲେ ତାଙ୍କୁ ମେଡ଼ିସିନ ଖର୍ଚ୍ଚ କି ଘର ଭଡ଼ା ଖର୍ଚ୍ଚ ଏସବୁ କ'ଣ କିଛି କ'ଣ ଦେଇଛନ୍ତି କି ସୁମିତ? କିଛି କ'ଣ ଦେଇଛନ୍ତି?
ହଁ।
କେମିତି ପିଟିସନଟା ରିଜେକ୍ଟ?
ନାଇଁ, ରିଜେକ୍ଟ କଲେ ମାନେ ଦେଖନ୍ତୁ, ଯେତେ ଦିନ ଆମେ ସେଠି ରହିଲୁ ଜୁଡ଼ିସିଆଲ ସ୍କ୍ରୁଟିନରେ, ସେଠି ଯେମିତି ଡକ୍ଟର ସୁମିତ ଆଉ ତପସ୍ୱିନୀ ଦାସ ରହିଲେ, ସେଠି ତାଙ୍କର ଖାଇବା ପିଇବା ଯାହା ଖର୍ଚ୍ଚ, ଘର ଭଡ଼ା ଡକ୍ଟର ସୁମିତ କୁମାର ସାହୁ ପେଡ୍ କରିଛନ୍ତି। ଯେତେବେଳେ କୋର୍ଟ ସେ ପାବନ୍ଦି ସବୁ ଉଠାଇ ଦେଲେ, ସେ ତାର ଆସିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ସତ୍ତ୍ୱେ ସେ ଘରେ ବିଶ୍ରାମ ନେଇଛନ୍ତି, ତାଙ୍କ ବନ୍ଧୁଙ୍କ ଘରେ ଆଜ୍ଞା।